Hi friends, Jay Jagannath. Welcome to my channel ମମକମ୍ ଓଡ଼ିଶା। ଆଜି ଆମେ ଚାଲନ୍ତୁ ବନେଇବା ଢ଼ାବା ଷ୍ଟାଇଲ୍ ମସରୁମ୍ କରି ସହିତ ରୁଟି। ଦେଖନ୍ତୁ, ମୁଁ ଏଇଠି ଅଟା କିଛି ନେଇଛି। ଅଟାରେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଆମେ ଗୋଟେ do ବନେଇବା। ଆପଣମାନେ ତ ସମସ୍ତେ ଜାଣିଥିବେ ରୁଟି ପାଇଁ କେମିତି do ବନାଯାଏ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଧୀରେ ଧୀରେ ଏମିତି ଚକଟିବା। ଆମର do ଏବେ ରେଡ଼ି ହେଇଗଲାଣି। ତାକୁ ଏବେ ଆମେ କଭର୍ କରିଦେବା। ଏବେ ମୁଁ ଏଇଠି କିଛି ଛତୁକୁ ଛୋଟ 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 କରି କାଟି ନେଇକି ପାଣିରେ ପକାଇ ଦେଇଛି। ତା ଉପରେ ଟିକେ ହଳଦୀ ପକାଇକି ଆମେ କିଛି ସମୟ ପାଇଁ ବତୁରେଇ ଦେବା। 10ରୁ 15 ମିନିଟ୍ ବତୁରେଇ ଦେବା। ଦେଖନ୍ତୁ, ଆମର ଏଇଠୁ 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏବେ ଛତୁକୁ ଗୋଟେ ଜାଗାକୁ ଛାଣି ନେବି। ଏବେ ତାକୁ ଆଉ ଟିକେ ପାଣି ଦେଇ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇ ନେଲି। କଡ଼େଇରେ ଏବେ ମୁଁ ତେଲ ପକାଇବି। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏଥିରେ ତେଜପତ୍ର, ଶୁଖିଲା ଲଙ୍କା, ସୋରିଷ ଦୁଇଟା ଫୁଟେଇ ଦେବା। ଏବେ ମୁଁ ଏଇଠି ଅଦା, ରସୁଣ, ପିଆଜର ପେଷ୍ଟ ରଖିଛି। ସେ ପେଷ୍ଟକୁ ଏଥିରେ ମୁଁ ପକାଇଦେଲି। ମସଲାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ତାକୁ ଏମିତି ଫ୍ରାଏ କରିନେବେ। ଏଠି ମୁଁ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରୁଛି। ଦେଖନ୍ତୁ, ମସଲାର କଲର୍ କେମିତି ଆସିଗଲାଣି। ଏବେ ଏଥିରେ ମୁଁ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ପକାଇଦେବି।
ଆଉ କିଛି ସମୟ ପାଇଁ ଫ୍ରାଏ କରିନେବି। ମୁଁ ଲୁଣ ଟିକେ ଆଡ଼୍ କରିନେବି, କାହିଁକିନା ଲୁଣ ପକାଇବା ଦ୍ୱାରା ଟମାଟୋ ଆମର ସଫ୍ଟ ହେଇଯିବ।
ଏବେ ଆମେ ମସଲା ଟିକେ ସିଝିବା ପାଇଁ ସେଥିରେ ଢାଙ୍କୁଣୀ ଦେଇଦେବା।
ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା। କଭର୍ କରିବା ଦ୍ୱାରା ଆମର ମସଲାଟା ଟିକେ ସିଝିଯିବ।
ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲା ଆମର ରେଡ଼ି ହେଇ ଆସିଲାଣି।
ଦେଖନ୍ତୁ, ମସଲାରୁ ତେଲ ପ୍ରାୟ ଛାଡ଼ି ଆସିଲାଣି।
ବାସ୍ନା ବି ମସ୍ତ ଆସିଲାଣି।
ବାସ୍ନା ବି ବହୁତ ଭଲ ଆସିଲାଣି।
ଏବେ ଆମେ ଏଥିରେ କିଛି ମିଟ୍ ମସଲା ଆଡ଼୍ କରିବା।
ଏବେ ସେଥିରେ ମୁଁ ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବି।
ଏବଂ ଧନିଆ ପାଉଡ଼ର କିଛି ଆଡ଼୍ କରିବା।
ମସଲାକୁ ଆଉ ଟିକେ ଫ୍ରାଏ କରିନେବା।
ପାଣି ଜଷ୍ଟ ଟିକେ ଦେଇ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର କଲର୍ କେମିତି ଆସିଗଲାଣି ମସଲାର। ଏବେ ଆମେ ଯେଉଁ ଛୋଟ ଛୋଟ କାଟି ରଖିଥିବା ଛତୁକୁ ଆଡ଼୍ କରିନେବା।
ଦେଖନ୍ତୁ, ମସଲା ଏବେ ଆମର ରେଡ଼ି ହେଇ ଆସିଲାଣି।
ଆମର ଛତୁରୁ ପାଣି ପୁରା ଛାଡ଼ି ଯାଇଛି।
ମୁଁ ଛୋଟ ଛୋଟ କାଟି ରଖିଥିବା ଯେଉଁ ଛତୁକୁ ଏଥିରେ ପକାଇଦେବି।
ଛତୁକୁ ଏପଟ ସେପଟ କରିନେବା।
ପକେଇକି ତାକୁ ଏମିତି ଏପଟ ସେପଟ ଟିକେ କରିଦେଇ କଭର୍ କରିଦେବା।
ଏବେ ସେଥି ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା।
ମୁଁ ଏଇଠି ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି।
ଏବେ ମୁଁ ଏଥିରେ ଛୋଟ ଛୋଟ କାଟିଥିବା ଆଳୁ କିଛି ପକାଇଦେବି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ।
ଏବେ ମୁଁ ଛୋଟ ଛୋଟ କାଟିଥିବା ଆଳୁକୁ ଏଥିରେ ଆଡ଼୍ କଲି।
ଆମ ଘରେ ଟିକେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଆଳୁ ଏଠି ଆଡ଼୍ କରିଛି।
ଆମର ଆଳୁ ପସନ୍ଦ, ସେଥିପାଇଁ ମୁଁ ସେଠି ଆଳୁ ଆଡ଼୍ କଲି। ଆପଣମାନଙ୍କର ଯଦି ଆଳୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରନ୍ତି।
ଏବେ ତାକୁ କଭର୍ କରିଦେବା।
ଏବେ ୟାକୁ କଭର୍ କରିଦେବା।